ମୁଁ ଏବେ ଆସୁଛି।
ତତେ କ'ଣ ମୁଁ ମନା କରିପାରିବି? ମୋ ବୋଉ ବୋଲି ସିନା ତୁ ମୋଠୁ ପରମିସନ୍ ନେବାକୁ ଚାହୁଁଛୁ, ହେଲେ ମୁଁ ତୋ ବୋଉ ନୁହଁ। ପ୍ରକୃତରେ ତୁ ହେଉଛୁ ମୋ ବୋଉ। ଶୁଣ ନୀଲୁ, ତୋ କାମ ତ କେତେବେଳେ ସରିବ ସେ କଥା ଭଗବାନଙ୍କୁ ବି ଜଣା ନାହିଁ। ହଁ, ତୋ କାମ ସରିଲା ପରେ ସିଧା ଘରକୁ ଫେରି ଆସିବୁ, ହେଲା?
ଆଜ୍ଞା ବୋଉ, ମୁଁ ଏବେ ଆସୁଛି। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି।
ମାମା, ମୁଁ ବି ଯାଉଛି।
ତୁ ବି? ଆରେ ଆଜି ତମେମାନେ ଦି ଜଣ ଯାକ କ'ଣ ଏକା ସାଙ୍ଗରେ କାମକୁ ବାହାରିଛ? କ'ଣ ଅଲଗା କାମ ନା ଏକା କାମ?
ନାଇଁ ମାମା, ମୁଁ ମୋ ଅଫିସ୍ ଯାଉଛି ଆଉ ନୀଲୁ ତାଙ୍କ କାମରେ ଯାଉଛନ୍ତି। ମୁଁ ଗଲାବେଳେ ନୀଲୁଙ୍କୁ ତାଙ୍କ କାମ ଜାଗାରେ ଛାଡ଼ି ଦେଇକି ଯିବି। ନୀଲୁ, ଚାଲ।
ଆସ।
ମୁଁ ବି ଯିବି।
ତୁ କୁଆଡ଼େ ଯିବୁ?
ମା, ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ଲାଗୁନି ତ, ମୁଁ ଟିକେ ଡକ୍ଟରଙ୍କ ପାଖକୁ ଯାଇକି ଟ୍ରିଟମେଣ୍ଟ ହେଇ ଆସିଥାନ୍ତି। ଦେବ, ତମେ ମୋତେ ଟିକେ ଡକ୍ଟରଙ୍କ ପାଖରେ ଛାଡ଼ିଦେବ? ମୁଁ ଆସିଲା ବେଳେ କାର୍ ବୁକ୍ କରି ଫେରି ଆସିବି।
ଠିକ୍ ଅଛି, ଆସ ମୋ ସାଙ୍ଗରେ।
ହଁ ପ୍ରିୟା, ଦେବା, ପ୍ରିୟାର ମୋର ସାଙ୍ଗ ହେଇକି ଡକ୍ଟରଙ୍କ ପାଖକୁ ଯିବୁ, କାହିଁକି ନା ମୋ ଦେହ ବି ଟିକେ ଭଲ ନାହିଁ ତ, ଆମେ ସାଙ୍ଗ ହେଇକି ଚାଲିଯିବୁ। ତୁ ଅଫିସକୁ ଯା, ଯା।
ଠିକ୍ ଅଛି ମାମା।